Idiot box, idiot box, idiot box.
ଦର୍ଶକ ବନ୍ଧୁ, ପ୍ରୋଗ୍ରାମ ଆରମ୍ଭ କରିବା ସୁର ଭାଇଙ୍କ ପାଖରୁ। ଆଜ୍ଞା, ସବୁ ଜାଗାରେ ସରକାର ଘୋଷଣା କରିଛନ୍ତି ପଦାକୁ ବାହାରିଲା ମାତ୍ରକେ ମୁହଁରେ ମାସ୍କ ଭିଡ଼ି ବାହାରନ୍ତୁ, କିନ୍ତୁ ସୁର ଭାଇ କ'ଣ କରୁଛନ୍ତି ତାଙ୍କ ମୁହଁରୁ ଶୁଣନ୍ତୁ।
ମୁଁ ମାନିବିନି, ମାସ୍କ ପିନ୍ଧିବିନି। ମୁଁ ମାନିବିନି, ମାସ୍କ ପିନ୍ଧିବିନି। ମୋ ମନୋବଳ ଭାଙ୍ଗି ପଡ଼ିବ ଯଦି ମାସ୍କ ପିନ୍ଧି, ମୋତେ ରୋଗ ହେଇଯିବ।
ଓ, ଆପଣ ମାସ୍କ ପିନ୍ଧିଲା ମାତ୍ରକେ ଆପଣଙ୍କର ମନୋବଳ ଭାଙ୍ଗିଯିବ, ତାପରେ?
ଷ୍ଟେମିନା ଅଛି ଆମର, ମନୋବଳ ଅଛି, ମୁଁ ପିନ୍ଧିବିନି। ଆଉ ବାକି ସବୁ ମାନିବି, ଡିଷ୍ଟାନ୍ସ ମାନିବି, ହାତ ଦଉଛି, ଗୋଡ଼ ଦଉଛି।
ଚିନ୍ତା କରନ୍ତୁ, ସରକାର କହୁଛି ମାସ୍କ ଭିଡ଼ିଲେ କରୋନା ରୋଗ ହବନି, କିନ୍ତୁ ସୁର ଭାଇ କହୁଛି ମୁଁ ମାସ୍କ ଭିଡ଼ିଲେ ମୋ ମନୋବଳ ଭାଙ୍ଗି ପଡ଼ିବ, ମୋତେ ରୋଗ ହେଇଯିବ।
ମୋ ମନୋବଳ ଭାଙ୍ଗି ପଡ଼ିବ ଯଦି ମାସ୍କ ପିନ୍ଧି, ମୋତେ ରୋଗ ହେଇଯିବ। ଆଉ ବାକି ସବୁ ମାନିବି, ଡିଷ୍ଟାନ୍ସ ମାନିବି, ହାତ ଦଉଛି, ଗୋଡ଼ ଦଉଛି।
ସୁର ଭାଇ କହିଲେଣି ମୁଁ ପିନ୍ଧିବିନି, ବାକି ସବୁ କାମ କରିବି, ହାତ ଧୋଇବି, ସାନିଟାଇଜର ୟୁଜ୍ କରିବି, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବି, କିନ୍ତୁ ସୁର ଭାଇ ମାସ୍କଟା?
ନା ନା ନା।
ଆଚ୍ଛା ସୁର ଭାଇ, ଯଦି ଆପଣ ମାସ୍କ ନ ପିନ୍ଧିବେ ଲୋକମାନେ ତ ପିନ୍ଧିବେନି, ତ ଲୋକମାନଙ୍କ ପାଇଁ ଆପଣ କ'ଣ କହିବେ?
ସଜାଗ ରୁହ ସମସ୍ତେ, ବଞ୍ଚିବାକୁ ପଡ଼ିବ ପ୍ରଥମେ। ସଜାଗ ରୁହ ସମସ୍ତେ, ବଞ୍ଚିବାକୁ ପଡ଼ିବ ପ୍ରଥମେ।
ଆଚ୍ଛା ସୁର ଭାଇ, ଚିନ୍ତା କଲେ କେଡ଼େ କେଡ଼େ ନେତା ମନ୍ତ୍ରୀକୁ ରୋଗ ହେଉଛି, ଏବେ କଂଗ୍ରେସର ମଧ୍ୟ କିଛି ନେତାଙ୍କୁ ରୋଗ ହେଇଛି, ମାନେ କରୋନା ରୋଗ, ଆପଣ ତାପରେ କ'ଣ କହିବେ?
ସିଏ ବାହାରୁ ମୋର ଯୋଉଦିନ ଛିଣ୍ଡିଯିବ ଛିଣ୍ଡିଯିବ। ସିଏ ବାହାରୁ ମୋର ଯୋଉଦିନ ଛିଣ୍ଡିଯିବ ଛିଣ୍ଡିଯିବ। ଯଦି ଭଲରେ ରହିବାର ଥବ, ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଆମ ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଖାତିର ଅଛି? ଖାତିର ନାହିଁ। କିନ୍ତୁ ସମସ୍ତେ ସଜାଗ ରୁହ।
ଆଚ୍ଛା ସୁର ଭାଇ, କହିଲେ ଦେଖି, ଏ ଯେଉଁ ସରକାର ଘୋଷଣା କରିଛି ଯେ କରୋନା ଟୀକା ନେବାର ବୟସ 45 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର, ତାପରେ ଆପଣ କ'ଣ କହିବେ?
ନାଇଁ ନାଇଁ, କମେଇ ଦେବା ଦରକାର। ନାଇଁ ନାଇଁ, କମେଇ ଦେବା ଦରକାର।
ସୁର ଭାଇ କହିଲେଣି ପୁରା କମେଇ ଦେବା ଦରକାର। ମିନିମମ୍ ସୁର ଭାଇ କେତେ ବର୍ଷ ହେବା ଦରକାର?
ବୟସ ସୀମା ମିନିମମ୍ 15କୁ ନେଇ ଆସିବା ଦରକାର। ବୟସ ସୀମା ମିନିମମ୍ 15କୁ ନେଇ ଆସିବା ଦରକାର।
15 ବର୍ଷରୁ ଉପରକୁ ସବୁ ଲୋକ ଟୀକା ନେଇପାରିବେ। ମାନେ ସୁର ଭାଇ ରାତାରାତି ଘୋଷଣା କଲେଣି 15 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ କରୋନା ଟୀକା ନେବା ଦରକାର।
ନାଇଁ ନାଇଁ, କମେଇ ଦେବା ଦରକାର। ବୟସ ସୀମା ମିନିମମ୍ 15କୁ ନେଇ ଆସିବା ଦରକାର।
ଆଚ୍ଛା ସୁର ଭାଇ, ଆପଣ ପା ନିଜେ ଖୋଦ ଇଞ୍ଜେକ୍ସନ ନେଇଛନ୍ତି, ମାନେ କରୋନା ଟୀକା, ତାପରେ ଆପଣ କ'ଣ କହିବେ? ୟାକୁ ନେଲା ପରେ କରୋନା ରୋଗ ଆଉ ହବ?
ଏ ମେଡିସିନ କରୋନା ରୋଗୀ ଭଲ କରିବା ମେଡିସିନ, ଖାଲି ପ୍ରୋଟେକ୍ସନ ଦବ।
ମାନେ ଏ ମେଡିସିନ କରୋନାକୁ ଭଲ କରିବା ମେଡିସିନ ନୁହଁ ଆଉ?
କାଳେ ପଶି ଆସିବ କି ବାଡ଼ ଭଳିଆ ସେ ଠିଆ ହବ ଏ ଟୀକା।
ଖାଲି ପ୍ରୋଟେକ୍ସନ, ମାନେ ବାଡ଼।
କାଳେ ପଶି ଆସିବ କି ବାଡ଼ ଭଳିଆ ସେ ଠିଆ ହବ ଏ ଟୀକା।
ଆଚ୍ଛା ସୁର ଭାଇ, ଆପଣ କରୋନା ନିୟମକୁ ମାନିବେ ନା ମାନିବେନି?
ସରକାର ନୀତି ଜମା ମାନୁନି। ମୁଁ ଯେତେ ପବ୍ଲିକ ମିଟିଂ ଆମର ହଉଥିଲା, କୋଉ ମାନୁଥିଲା କିଏ?
ମାନେ ସରକାରଙ୍କ ନିୟମକୁ ଜମା ମାନୁନାହାନ୍ତି, କ'ଣ ପାଇଁ?
ନବୀନ ପଟ୍ଟନାୟକ ମାନୁଥିଲେ।
ଆମ ନବୀନ ସାର୍ ମାନୁନାହାନ୍ତି କ'ଣ? ଆପଣ କୋଉଥିରୁ ଜାଣିଲେ ଯେ ନବୀନ ସାର୍ ମାନୁନାହାନ୍ତି ବୋଲି?
ତାଙ୍କର ଯୋଉ ସିନରେ ଦେଖେଇଲେ ମୁହଁ, ଏ ଲେଡିଜ ଗୁଡାକୁ 10,000 12,000 ଲେଡିଜ ଗାଡ଼ି ଆଇଁଷ ଗୁଡ଼ା ଖୁଆଇଦେଲେ ସୋମବାରଟାରେ, ତାଙ୍କ ବ୍ରତ ଛିଣ୍ଡେଇ ଦେଲା ନବୀନ ପଟ୍ଟନାୟକ, ଖାଲି ମାଉଁସ ମାଛ ଦେଇକିରି।
ଓ, ତାଙ୍କ ବ୍ରତ ଛିଣ୍ଡେଇ ଦେଲେ, ଆଉ ନୂଆ ବ୍ରତ ପିନ୍ଧି ପକେଇବେ। ଆଉ ଆଜିକା ସମୟର ସ୍ତ୍ରୀ ଲୋକମାନେ ପଦାକୁ ଗଲା ମାତ୍ରକେ ବ୍ରତ ଖୋଲିକିରି ଆଇଁଷ ଖାଉଛନ୍ତି। ଯଦି ମାଗଣାରେ ଆଇଁଷ ମିଳିଲା, ମଟନ ଚିକେନ ଖାଇଦେଲେ, ଅସୁବିଧା କ'ଣ ଅଛି ଆପଣଙ୍କର?
ତାଙ୍କ ବ୍ରତ ଛିଣ୍ଡେଇ ଦେଲା ନବୀନ ପଟ୍ଟନାୟକ, ଖାଲି ମାଉଁସ ମାଛ ଦେଇକିରି। ତାଙ୍କ ବ୍ରତ ଛିଣ୍ଡେଇ ଦେଲା ନବୀନ ପଟ୍ଟନାୟକ, ଖାଲି ମାଉଁସ ମାଛ ଦେଇକିରି।
Idiot box, idiot box, idiot box.